ତାଳବଣିଆ 1673 ମଞ୍ଜି ରୋପଣ, ତାଳଗଛ ହେବ ଗଳ୍ପ, ପୁରୀରେ ହସିବ ଶିଳ୍ପ। ଏଭଳି ସ୍ଲୋଗାନ ସହ ଓଡ଼ିଶା ଯୁବନେତା ସଂଗଠନ ମିଶନ ଓଡ଼ିଶା ନିର୍ମାଲ୍ୟ ସମର୍ପଣ ଓ ଆୟୁଷ ଆଥଲେଟିକ୍ସର ମିଳିତ ପ୍ରୟାସରେ ତାଳବଣିଆରେ 1063ଟି ତାଳମଞ୍ଜି ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଦ୍ରି ମିଶ୍ର, ମଧୁସୂଦନ ମିଶ୍ର, କୋଚ୍ ରଶ୍ମିରଞ୍ଜନ ପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ରାଜକିଶୋର ମିଶ୍ର, ବିଶ୍ୱନାଥ ମିଶ୍ର, ଗୋବିନ୍ଦ ପାତ୍ର, କେଦାରନାଥ ମହାପାତ୍ର, ସରୋଜ ବେହେରାଙ୍କ ସମେତ 24 ଜଣ ଆଥଲେଟ୍ ସହଯୋଗ କରିଥିଲେ। ଆଗାମୀ ଦିନରେ କୋଣାର୍କ ଓ ସତ୍ୟବାଦୀରୁ ଆସିଥିବା 3000 ତାଳମଞ୍ଜିକୁ ତାଳବଣିଆରେ ରୋପଣ କରାଯିବ ବୋଲି ଓଡ଼ିଶା ଯୁବ ଚେତନା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ର ପ୍ରକାଶ କରିଛନ୍ତି। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।